ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ଯଯାତି କେଶରୀ ମହାନ୍ତି ଅଛନ୍ତି। ଯଯାତି, ବଡ଼ ଦୁଃଖଦ ଖବର ଆଜି ଯେତେବେଳେ ଏ ଖବରକୁ ନେଇକି ଆମେ ଆଲୋଚନା କରୁଛେ, ଆଉ ନାହାନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। 83 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି।
ଦେଖନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ କେବଳ ଜଣେ ରାଜନୀତିଜ୍ଞ ଥିଲେ ସେ କଥା ନୁହେଁ। ଜଣେ ଡାକ୍ତରରୁ, ଡାକ୍ତର ତାଙ୍କର ପେସା ଥିଲା, କିନ୍ତୁ ନିଶା ଥିଲା ଜନସେବା, ଯେଉଁଥିପାଇଁ ସେ ରାଜନୀତି କ୍ଷେତ୍ରକୁ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶ ଚିନ୍ତାଧାରା ତାଙ୍କୁ ଭଲ ଲାଗିଥିଲା, ତେଣୁ ସେ ଦଳରେ ସାମିଲ ହେଇଥିଲେ। ମଣ୍ଡଳ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀ ସେ ଅଳଙ୍କୃତ କରିଛନ୍ତି। ସ୍ରୋତର ପ୍ରତିକୂଳରେ ଯିବା ଲୋକ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ରାଜନୀତିକୁ ଯେମିତି ଭଲ ପାଉଥିଲେ, ଓଡ଼ିଶାକୁ ମଧ୍ୟ ସେମିତି ଭଲ ପାଉଥିଲେ। ଓଡ଼ିଶାର ବିକାଶ କଥା ସବୁବେଳେ ତାଙ୍କ ମନ ଭିତରେ ରହୁଥିଲା। ଯେତେବେଳେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ, ଜାତୀୟ ରାଜପଥ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ କାମ କରିଛନ୍ତି ରାଜ୍ୟ ପାଇଁ, ଓଡ଼ିଶା ପାଇଁ। ତେଣୁ ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ହେଲା ଏବଂ ଜଣେ ଆଦର୍ଶବାଦୀ, ଜଣେ ଚିନ୍ତାଧାରା, ଜଣେ ରାଜ୍ୟକୁ ଭଲ ପାଉଥିବା ଜଣେ ରାଜନେତାଙ୍କର ବିୟୋଗ ହେଲା। ଏବଂ ଏଭଳି ନେତା ଆଜିକାଲି ଯୁବପିଢ଼ିରେ ଏମିତି ଦେଖିବାକୁ ମିଳୁନାହାନ୍ତି, ଯେଉଁମାନେ ସ୍ନେହୀ, ବନ୍ଧୁବତ୍ସଳ ଏବଂ ବିଭିନ୍ନ ଗୋଟିଏ ରାଜନୈତିକ ଦଳ ସହ ସମ୍ପୃକ୍ତ ଥିଲେ ମଧ୍ୟ ଅନ୍ୟ ଦଳର ରାଜନେତାଙ୍କୁ ସେ ଖୁବ୍ ଭଲ ପାଉଥିଲେ, ଆଲୋଚନା କରୁଥିଲେ ବ୍ୟକ୍ତିଗତ ସ୍ତରରେ ଏବଂ ରାଜ୍ୟର ବିକାଶ ପାଇଁ ଚିନ୍ତା କରୁଥିଲେ। ତାଙ୍କ ବିୟୋଗରେ ଆଜି ବିଭିନ୍ନ ନେତାମାନେ ଶୋକ ପ୍ରକାଶ କରୁଛନ୍ତି ଏବଂ ଯାହା ଖବର ଅଛି ଆମ ପାଖରେ, 4:30 ବେଳେ ତାଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ତାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯିବ ଏବଂ ଶେଷକୃତ୍ୟ ସମ୍ପନ୍ନ ହେବା ପୂର୍ବରୁ ବିଶିଷ୍ଟ ନେତୃବୃନ୍ଦମାନେ, ବିଶିଷ୍ଟ ଲୋକ, ବ୍ୟକ୍ତିବିଶେଷମାନେ ତାଙ୍କୁ ଶେଷ ଦର୍ଶନ କରିବେ। ତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ନିଶ୍ଚିତ ଭାବରେ ବିଜେପି ପାଇଁ ତ ଏକ କ୍ଷତି, କିନ୍ତୁ ରାଜ୍ୟ ରାଜନୀତି ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି। ସୋନାଲି।
ନିହାତି, ଯେମିତି ଆମେ ଆଲୋଚନା କରୁଥିଲେ ଯଯାତି, ଆପଣ ମଧ୍ୟ କହୁଥିଲେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଅପୂରଣୀୟ କ୍ଷତି। ସାଧା ଜୀବନଯାପନ ତାଙ୍କର ଥିଲା ଏବଂ ଖୁବ୍ ମେଳାପି ମଧ୍ୟ ଥିଲେ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ତାଙ୍କର ବହୁତ ଭଲ ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜନୀତିରୁ ସେ ଉର୍ଦ୍ଧ୍ୱରେ ଥିଲେ। ଯଦିଓ ଏକ ରାଜନୈତିକ ଦଳ ସହିତ ସେ ଜଡ଼ିତ ଥିଲେ, ତାଙ୍କ ଆଦର୍ଶ ବିଚାରଧାରା ତାକୁ ଭଲ ଲାଗୁଥିଲା, କିନ୍ତୁ ତା ଅର୍ଥ ନୁହେଁ ଅନ୍ୟ କୌଣସି ବିରୋଧୀ ଦଳର ନେତା ହୁଅନ୍ତୁ, ନେତୃବୃନ୍ଦଙ୍କ ହୁଅନ୍ତୁ, ତାଙ୍କର କେଉଁଠି ଖରାପ ସମ୍ପର୍କ ଥିଲା। ଯେମିତି ଆପଣ ସୋନାଲିନ କହୁଥିଲେ, ଲୋ ପ୍ରୋଫାଇଲ୍, ଭାରି ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଥିଲେ, ସାଧାରଣ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ପସନ୍ଦ କରୁଥିଲେ। ଡାକ୍ତରୀ କ୍ଷେତ୍ରରୁ ରାଜନୀତି କ୍ଷେତ୍ରକୁ ଆସିଥିଲେ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ, ଦୁଇ ଦୁଇ ଥର, ତିନି ତିନି ଥର ରାଜ୍ୟ ବିଜେପିର ସଭାପତି ହେଇଥିଲେ, ମଣ୍ଡଳ ସଭାପତି ଯଦିଓ କ୍ୟାରିୟର ଆରମ୍ଭ କରିଥିଲେ, ଜାତୀୟ ରାଷ୍ଟ୍ରୀୟ ବିଜେପିର ଉପସଭାପତି ଦାୟିତ୍ୱ ସମ୍ଭାଳିଥିଲେ। ତ ଏତେ ଗୁଡ଼ିଏ ପଦରେ ଅଳଙ୍କୃତ ହେଇଥିଲେ ମଧ୍ୟ ତାଙ୍କ ଭିତରେ କେଉଁଠି କେବେ ଗର୍ବ ଅହଙ୍କାର ଆମେ ଦେଖିବାକୁ ପାଇନାହୁଁ ବା ତାଙ୍କ ସମସାମୟିକ ନେତାମାନେ ମଧ୍ୟ ସେମିତି କେବେ କିଏ କହୁନାହାନ୍ତି। ଆମେ ବିଭିନ୍ନ ନେତୃସ୍ତରୀୟଙ୍କ ସହିତ କଥା ହେଉଥିଲୁ, ବିଶ୍ୱଭୂଷଣ ହରିଚନ୍ଦନ ହୁଅନ୍ତୁ କି ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଯେଉଁମାନେ ତାଙ୍କ ସମସାମୟିକ ନେତା, ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି ତାଙ୍କର ବନ୍ଧୁ ବତ୍ସଳ ପାଇଁ, ତାଙ୍କର ସ୍ନେହ ପାଇଁ, ତାଙ୍କର ଆଦର ପାଇଁ। ସମସ୍ତଙ୍କୁ ସେ କେମିତି ଭଲ ପାଉଥିଲେ, ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲେ, ସିଏ ହେଉଛି ତାଙ୍କର ମହାନତା। ସେଇଥିପାଇଁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଅନ୍ୟ ନେତାମାନଙ୍କ ଠାରୁ ଭିନ୍ନ ଥିଲେ।
ନିହାତି ଯଯାତି, କୁହାଯାଏ କି ବିଜେପି ମଣ୍ଡଳ ସଭାପତିରୁ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ଇଏ ଯାତ୍ରା ମଧ୍ୟ ଏତେଟା ସହଜ ନଥିଲା।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସଂଘର୍ଷ ସେ କରିଛନ୍ତି, ପ୍ରତିକୂଳ ପରିସ୍ଥିତିରେ ନୌକାକୁ ଚଲେଇକି ନେଇଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଗୋଟେ ସାଇନବୋର୍ଡ ପାର୍ଟି ବୋଲି କୁହାଯାଉଥିଲା, ଯେତେବେଳେ ସଂଗଠନରେ ବିଶେଷ କେହି ଯୋଡ଼ି ହେଉନଥିଲେ, ସେତେବେଳେ ସେ ଘର ଘର ବୁଲି, ଗାଁ ଗାଁ ବୁଲି ଦଳର ସଂଗଠନକୁ ସଜାଡ଼ୁଥିଲେ। ତେଣୁ ଯେତେବେଳେ କ୍ଷମତା ଆସେ, ଅନେକ ନେତା କ୍ଷମତା ସହିତ ଯୋଡ଼ି ହୁଅନ୍ତି, କିନ୍ତୁ ସେ କ୍ଷମତା ଠାରୁ ଦୂରରେ ଥିଲେ। ତେଣୁ କ୍ଷମତା ଠାରୁ ଦୂରରେ ଥାଇ ମଧ୍ୟ ସେ ଲୋକମାନଙ୍କ ସେବା କରିବା ପାଇଁ ସେ ଚାହୁଁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେଉଁ ବନ୍ଧୁବତ୍ସଳ ଥିଲା, ତାଙ୍କର ଯେଉଁ ସ୍ନେହ ମନୋଭାବ ଥିଲା, ସେ ସମସ୍ତଙ୍କୁ ଭିନ୍ନ ଭାବରେ ଗଢ଼ି ତୋଳୁଥିଲା, ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ଆମେ କଥା ହେବା ଡକ୍ଟର ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମନ୍ତ୍ରୀ, ରାଜ୍ୟର ଜଣେ ବରିଷ୍ଠ ନେତା। ଆମେ ତାଙ୍କ ସହିତ ଦ୍ୱିପଦ କଥା ହେବା ଚାହିଁବା, ତାଙ୍କ ସହିତ ଦ୍ୱିପଦ କଥା ହେବା ପାଇଁ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେହେତୁ ତାଙ୍କ ଜଣେ ସମସାମୟିକ ନେତା, ତାଙ୍କୁ ଯେତିକି ବୟସ ଆଙ୍କୁ ମଧ୍ୟ ସେତିକି ବୟସ, ରାଜନୀତି ପ୍ରାୟ ଏକାବେଳେ ଆରମ୍ଭ କରିଥିଲେ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସେ କେମିତି ଜାଣନ୍ତି, ତାଙ୍କ ବିଷୟରେ ମଧ୍ୟ ସେ କ'ଣ ମନୋଭାବ ରଖିଛନ୍ତି, ତାଙ୍କ ବିଷୟରେ କଥା ହେବା ପାଇଁ ଚାହିଁବା। ଶ୍ରୀଯୁକ୍ତ ଘଡ଼େଇ, ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ କ୍ଷତି, କିନ୍ତୁ ଆପଣ ତାଙ୍କୁ କେମିତି ଜାଣନ୍ତି, ଯେହେତୁ ଆପଣ ଜଣେ ସମସାମୟିକ ନେତା ତାଙ୍କୁ?
ଆମେ ହେଲୁ ସମବୟସ୍କ। 84 ବର୍ଷରେ ସେ ପରଲୋକଗତ ହେଇଛନ୍ତି, ମୋତେ ବି ସେତିକି ବର୍ଷ ହେଇଛି। ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ଥିଲା। ମୁଁ ଆପଣଙ୍କୁ କହିଦିଏ, ଯେତେବେଳେ ଯାଉ ଆମେ ସେ ଅଞ୍ଚଳ ତାଳଚେର ଢେଙ୍କାନାଳ ଗଲାବେଳେ ତାଙ୍କ ଘରକୁ ବେଳେ ଯାଏ। ଭଲ ମଣିଷ, ଭଲ ବ୍ୟବହାର, ସ୍ନେହ ଶ୍ରଦ୍ଧାର ମୂର୍ତ୍ତିମନ୍ତ ପ୍ରତୀକ କହିଲେ ବି ଭୁଲ ହେବ ନାହିଁ। ଏବଂ କହୁଥିଲେ ଏଇଠି ଆପଣଙ୍କୁ, ସେତେବେଳେ କଂଗ୍ରେସ ଦଳ ବଡ଼ ଦଳ ହେଇକି ଥାଏ, ଯେତେବେଳେ ଭାରତୀୟ ଜନତା ପାର୍ଟି କିଛି ନଥାଏ ଓଡ଼ିଶାରେ, ସେତେବେଳେ ସେ ଡାକ୍ତର ଚାକିରି ଛାଡ଼ିକି ଉଚିତ ମନେ କଲେ ଏଠି ବୋଧେ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶର ବିଶ୍ୱାସ କରୁଥିବା ମଣିଷ ବୋଧହୁଏ ସିଏ ନିଶ୍ଚିତ ସେଠାରେ ଗଲେ। ପ୍ରତିକୂଳ ଅବସ୍ଥା ନିଶ୍ଚିତ ଭାବରେ ସେ ସଂଗଠନ ଆରମ୍ଭ କରିଛନ୍ତି, ରାଜନୀତି ଆରମ୍ଭ କରିଛନ୍ତି। ସେ ଦିଗରେ ବିଶେଷ ଆମର ଜ୍ଞାନ ନାହିଁ ରାଜନୀତି ଜ୍ଞାନ ସମ୍ପର୍କରେ। କିନ୍ତୁ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ସେ ହେଲେ, ଆପଣଙ୍କର ଭୂପୃଷ୍ଠ ପରିବହନ ବିଭାଗର ମନ୍ତ୍ରୀ, ମୋର ବ୍ୟକ୍ତିଗତ ଅଭିଜ୍ଞତା କହିଦେଉଛି, ସେ ମନ୍ତ୍ରୀ ହେଲା ପରେ ଓଡ଼ିଶାରେ କେମିତି ନୂଆ ଜାତୀୟ ରାଜପଥ ହେବ ରାଜ୍ୟପଥ ଗୁଡ଼ିକୁ ନେଇକି, ବା ଯେଉଁ ଜାତୀୟ ରାଜପଥ ଅଛି କେମିତି ସମ୍ପ୍ରସାରିତ ହେବ, ସେ ଦିଗରେ ସେ ଚିନ୍ତା କରିଥିଲେ, ଯୋଜନା ବି କରିଥିଲେ। ମୋର ବ୍ୟକ୍ତିଗତ ସମ୍ପର୍କ ଆପଣ ଖାଲି ଗୋଟିଏ ଘଟଣା ଅନୁଭୂତି କହୁଛି ଆପଣଙ୍କୁ। ଆମର ଗୋଟେ ଦେଖିବେ, ଆମର ଚଣ୍ଡିଖୋଲଠୁ କନକତୋରା ରାସ୍ତା ଜାତୀୟ ରାଜପଥ ଯିଏ ହେଇଛି ବର୍ତ୍ତମାନ 53 ନମ୍ବର, ସିଏ କାମାକ୍ଷାନଗର ଦେଇ, ଭୁବନ ଦେଇ, ତାଳଚେର ଦେଇକି ଝାରସୁଗୁଡ଼ା ଯେଉଁ ଜାତୀୟ ରାଜପଥ ଅନ୍ୟ ରାଜ୍ୟର ସୀମାନ୍ତ ପର୍ଯ୍ୟନ୍ତ। ଆମେ ସବୁ ଆପଣଙ୍କୁ କହିଦିଏ, ରାସ୍ତାଟି ଓସାରିଆ ହେଉ ଆମେ ସବୁ ଚାହୁଁଥିଲୁ। କେନ୍ଦ୍ର ମନ୍ତ୍ରୀ ହେଲା ପରେ ଓଡ଼ିଶାକୁ ଯେବେ ଆସିବା ପାଇଁ ହେଲା, ମୁଁ ଜଣେ ତାଙ୍କର ଦଳର ନେତାଙ୍କୁ କହିଲି, ଟିକେ ଧର୍ମେନ୍ଦ୍ର ଏଇ ଦେବେନ୍ଦ୍ର ମଶାଟି ଦେଖା ହେବା ଦରକାର ମୋର। ସେ ଆପଣମାନେ କଲେ, ମୁଁ ଯାଇଥିଲି, ଭେଟିଲି ତାଙ୍କୁ। କୋଉଠି ହେଲେ ସାଙ୍ଗେ ସାଙ୍ଗେ, ପ୍ରଫୁଲ୍ଲ ଭାଇ କୁଆଡ଼େ ଆସିଛନ୍ତି? ମୁଁ ଗୋଟେ ଛୋଟ କାମ ଗୋଟେ ପାଇଁ ନେଇକି ଆସିଛି, ତାହେଲେ ଆପଣଙ୍କର ବେଶୀ ଲାଭ ହେବ, ଆମର କମ୍ ଲାଭ ହେବ, କ'ଣ କୁହନ୍ତୁ? ବସିଲୁ, ବସେଇଲେ। ମାନେ ଯେଉଁ ରାସ୍ତା ଆପଣ ଚଣ୍ଡିଖୋଲ ପାଖକୁ ରାସ୍ତାଟି ଯାଜପୁର ଜିଲ୍ଲାରେ କମ୍ ଲାଭ ହେବ, ଉପକାର ହେବ ବେଶୀ, ଆପଣଙ୍କ ଢେଙ୍କାନାଳ ଜିଲ୍ଲାରେ ବେଶୀ ଲାଭ ହେବ, ଏଇଟା ଜାତୀୟ ରାଜପଥ ଆପଣ କରନ୍ତୁ। ଭାରି ପ୍ରସ୍ତାବ ଗ୍ରହଣ କଲେ, ବଢ଼ିଆ ପ୍ରସ୍ତାବ କହିଲେ। କହିଲେ ମୋତେ ଗୋଟେ ଦରକାର ଦାବିପତ୍ର। ମୁଁ ଦାବିପତ୍ର ନେଇକି ଆସିଛି। ସେତେବେଳେ ମୁଁ ଥିଲି ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ, ଦେଇଥିଲି। ତାପରେ ପଦକ୍ଷେପ ନେଇଥିଲେ ଏବଂ ଆଜି ସେ ଜାତୀୟ ରାଜପଥ ପରିଣତ ହେଇଛି, ତାଙ୍କର ଅବଦାନ ଇଏ। ତାଙ୍କୁ ଆମେ ଭିନ୍ନ ମଣିଷ ମୁଁ କହିଦିଏ ବା କହିଲେ ଆପଣ, ସଂକୀର୍ଣ୍ଣତା ନଥିଲା କିଛି।
ଭିନ୍ନ ମଣିଷ ଥିଲେ ଜଣେ।
ନିଜେ ବି ନିଜ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ଲୋକଙ୍କୁ ଭଲ ପାଇବାରେ ବାନ୍ଧି ରଖିକି ସେ ରାଜନୀତି ଜୀବନ ଆରମ୍ଭ କରିଥିଲେ ଏବଂ ଓଡ଼ିଶାର ବିକାଶ ବି ଚାହୁଁଥିଲେ। ଭଲ ମଣିଷ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ, ତାଙ୍କ ସହିତ ସମସାମୟିକ ତାଙ୍କର ଗୋଟେ ଅନୁଭୂତି ସେ ମଧ୍ୟ କହୁଥିଲେ, କେମିତି ଚଣ୍ଡିଖୋଲରୁ କନକତୋରା ଜାତୀୟ ରାଜପଥକୁ ସେ ନେଇ ଦାବି କରିଥିଲେ, ସେ କଥା ବି କାମ ବି ହେଇଥିଲା। ତେଣୁ ରାଜ୍ୟର ବିକାଶ, ଜନସେବା ତାଙ୍କର ଗୁରୁତ୍ୱ ପ୍ରାଧାନ୍ୟ ଦେଉଥିଲେ ସିଏ। ଲୋ ପ୍ରୋଫାଇଲ୍ ଏତେ ମେଣ୍ଟେନ୍ କରନ୍ତି ନାହିଁ, ଗର୍ବ ଅହଙ୍କାର ତାଙ୍କୁ ଛୁଇଁ ନଥିଲା। ତେଣୁ ସମସ୍ତେ ତାଙ୍କ ବିୟୋଗରେ ଶୋକ ପ୍ରକାଶ
ତେଣୁକରି ଆମେ କହିପାରିବା ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଅପୂରଣୀୟ କ୍ଷତି ଯଯାତି। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଯଯାତି କେଶରୀ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲୁ।